ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଅର୍ଥରାଶି ପ୍ରଦାନ କରିବା ସହିତ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ପ୍ରାୟ 638 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବ୍ରହ୍ମପୁର ସହରର ଆମ୍ବପୁଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଅର୍ଥରାଶି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସରକାର ଗଠନର 2 ମାସ ମଧ୍ୟରେ ମହିଳା ସଶକ୍ତିକରଣ ନିମନ୍ତେ ସୁଭଦ୍ରା ପରି ଏକ ଯୁଗାନ୍ତକାରୀ ଯୋଜନା ସଫଳତାର ସହ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଗଞ୍ଜାମ ଜିଲ୍ଲାରେ 638 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ, ମହିଳା ଏବଂ ଶିଶୁ ବିକାଶ ବିଭାଗର ମୁଖ୍ୟ ଶାସନ ସଚିବ ଶୋଭା ଶର୍ମା, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ଓଡ଼ିଶା ସରକାର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ମାନ୍ୟବର ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟଙ୍କୁ। ମା ମାନେ ହୁଳୁହୁଳି ଦବାର କଥା ଥିଲା। କିସ୍ତି ପ୍ରଦାନ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ନିମନ୍ତେ ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା, କିନ୍ତୁ ତା ପୂର୍ବରୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ପୁଷ୍ପଗୁଚ୍ଛ ସହିତ ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରୁଛନ୍ତି। ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ ଗଞ୍ଜାମର ଗରିମାମୟ ମାଟିରେ ହେଉଛି, ତାହା ସମସ୍ତ ଗଞ୍ଜାମବାସୀଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନ ଏବଂ ଗୌରବର ବିଷୟ। ଆଜି ଯେତେବେଳେ କୋଟିଏ ହିତାଧିକାରୀଙ୍କୁ
ଚରଣ ମାଝୀ, ମୁଁ ପୁଣି ଥରେ ଆପଣମାନଙ୍କୁ ବିକାଶର କଥା ନୁହେଁ, ବିକାଶ କରେଇବା ପାଇଁ
ହେଲେ ନିଶ୍ଚିତ ଭାବରେ ରାଜ୍ୟ ବିକଶିତ ହେବ, ଏକଥା ରାଜ୍ୟ ସରକାର ଜାଣନ୍ତି, ବୁଝନ୍ତି ଏବଂ ସେହି ଲକ୍ଷ୍ୟକୁ ସଫଳ କରିବା ପାଇଁ
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏହି ଅବସରରେ ଆମ ସରକାର ଯେଉଁ ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଆମର ପରମ ସୌଭାଗ୍ୟ ଆମ ସରକାରଙ୍କର ଯେ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଆଜି ଆମେ ସୁଭଦ୍ରା ଯୋଜନାର ଆଜି ଦ୍ୱିତୀୟ କିସ୍ତି ଆମର ଏଇ ଯେଉଁ ରେଶମୀ ସହର ବ୍ରହ୍ମପୁରଠାରେ ଆଜି ଗୋଟିଏ ସୁଇଚରେ ଆମେ ଦ୍ୱିତୀୟ କିସ୍ତିକୁ ଠନ୍ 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 କରିକରି ଆଜି ଆମେ 5000 କୋଟି ଟଙ୍କା 1,74,000 ମହିଳାଙ୍କୁ ଆଜି ଆମେ ଗୋଟିଏ ମୁହୂର୍ତ୍ତରେ ଆଜି ସେମାନଙ୍କୁ ଦେଇଛୁ। ଏବଂ ଚଳିତ ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମେ ମହିଳାମାନଙ୍କୁ, ସେମାନଙ୍କୁ ଆଜି ମହିଳା ସଶକ୍ତିକରଣ କରିବା ପାଇଁ ଆଜି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏ ନିଶ୍ଚିତ ଭାବରେ ବହୁତ ଗୋଟିଏ ବଡ଼ କଥା। ଭାରତ ବର୍ଷରେ ମହିଳାମାନଙ୍କୁ ସଶକ୍ତକରଣ କରିବାରେ ଏବଂ ସେମାନଙ୍କୁ ଯେଉଁ ଆମେ ଉତ୍ସାହିତ କରିଛୁ, ଆମ ପ୍ରଧାନମନ୍ତ୍ରୀ ଯେଉଁ ସେମାନଙ୍କୁ ଯେଉଁ ଲାଖପତି ଦିଦି କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ମଧ୍ୟ ଆଜି ବହୁତ ବଡ଼ ସୌଭାଗ୍ୟର କଥା ଆମ ଓଡ଼ିଶା ପାଇଁ, ଆମ ସରକାର ପାଇଁ। ଆଜି ଭାରତ ବର୍ଷରେ ଓଡ଼ିଶା ଆଜି ଲାଖପତି ଦିଦି ହେବାରେ ଆଜି ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର କଥା। ଆଜି ଆମେ ଦକ୍ଷିଣ ଓଡ଼ିଶାର ଏ ବ୍ରହ୍ମପୁର ସହରରେ ଆଜି ଏ ଭବ୍ୟ ଏବଂ ଏ ଦିବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମଧ୍ୟ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ସ୍ୱତନ୍ତ୍ର ଯେଉଁ ଆଜି ଆମେ ମହିଳାମାନଙ୍କର ପାଇଁ ଯୋଜନା କରିଥିଲୁ, ଆଜି ତାର ସାର୍ଥକତା ହେଇଛି। ମା ମାନେ ଏହାକୁ ସମର୍ଥନ କରିଛନ୍ତି ସାରା ଓଡ଼ିଶାରେ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଇଏ ରେଶମୀ ସହରରେ ଇଏ କାର୍ଯ୍ୟକ୍ରମ ସଫଳତା ଆଜି ଲାଭ କରିଛି ଏବଂ ଆଜି ଆମେ ଭାରତ ବର୍ଷରେ ଲାଖପତି ଦିଦିରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସେଥିପାଇଁ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଯେଉଁ ମହିଳାମାନେ, ଯେଉଁମାନେ ଆଜି ଲାଖପତି ଦିଦି ହେବା ପାଇଁ ଆମ ଆହ୍ୱାନକୁ ଆଜି ସେମାନେ ଗ୍ରହଣ କରିକରି ଆଜି ସେମାନେ ଲାଖପତି ଦିଦି ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ମୁଁ ଜଣେ ସୁଭଦ୍ରା ହିତାଧିକାରୀ।
କ'ଣ କହିବେ, ଆଜି ଦ୍ୱିତୀୟ କିସ୍ତି ପ୍ରାପ୍ତ ହେଇଛି, କେତେ ଖୁସି, ଟଙ୍କା ନେଇକିରି କ'ଣ କରିବେ?
ଏଇ ଯେଉଁ ଦ୍ୱିତୀୟ କିସ୍ତି ମୁଁ ପାଇଛି, ଆଜି ବହୁତ ଖୁସି ହେଇଛି। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ସହାୟତା ମିଳିଛି ଆମକୁ 5000 ଟଙ୍କା। 5000 ଟଙ୍କା ପାଇକି ବହୁତ ଖୁସି। ଆଉ ଏଇ ଟଙ୍କା ନେଇକି ମଧ୍ୟ ଆମେ କିଛି ବ୍ୟବସାୟ ଲଗେଇ ପାରିବୁ, ଯାହା କିଛି କରିବୁ ବୋଇଲେ ମଧ୍ୟ ଆମେ ବହୁତ ଖୁସି ହେଇଛୁ ପାଇକି। ଆଉ ସମସ୍ତ ସୁଭଦ୍ରା ମାନେ ମଧ୍ୟ ଏଇ ଟଙ୍କା ପାଇକି ସମସ୍ତଙ୍କର କୋଳାହଳ ପୁରା। ଆମେ ଏତେ ଟଙ୍କା ପାଇଲୁ, ଏତେ ଖୁସି ଅଛୁ ଆଜି। ଆମେ ଯେତେବେଳେ କି ବିଜେପିର ଜଣେ ବିଜେପି ସରକାର ଯେତେବେଳେ ଆସିଲେ, ଏଇ 5000 ଟଙ୍କା ପ୍ରଦାନ କରିଛନ୍ତି। ଏଇ ପ୍ରକାର ଦ୍ୱିତୀୟ କିସ୍ତିରେ ମଧ୍ୟ ଆଉ 5000 ପ୍ରଦାନ କରିଛନ୍ତି, 10,000 ହେଇଗଲାଣି। ଏମିତି 5 ବର୍ଷରେ 50,000 ଟଙ୍କା ପାଇବେ ସେମାନେ। ଏଇ ଟଙ୍କା ପାଇକି ମଧ୍ୟ କିଛି କିଛି ନା କିଛି ସେମାନେ ବ୍ୟବସାୟ ପତ୍ର କରିକି।
ବିଶ୍ୱ ମହିଳା ଦିବସରେ କ'ଣ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ?
ବିଶ୍ୱ ମହିଳା ଦିବସରେ ତ ଆମେ ବହୁତ ଖୁସି ଆଜି। ଏଇ ଯେଉଁ 5000 ପାଇ ବିଶ୍ୱ ମହିଳା ଦିବସରେ ଆମେ ବହୁତ ଖୁସି ହେଇଛୁ 5000 ଟଙ୍କା ପାଇକି।
ଆଜି ଆମର ବ୍ରହ୍ମପୁରବାସୀ ପାଇଁ ବହୁତ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ଡେପୁଟି ସିଏମ୍ ପ୍ରଭାତ ପରିଡ଼ା ଆଉ ଅନ୍ୟତମ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ବ୍ରହ୍ମପୁର ଆସି ପ୍ରାୟ ବ୍ରହ୍ମପୁରର 50,000 ମହିଳା, ଗଞ୍ଜାମର 9 ଲକ୍ଷ ମହିଳା ଆଉ କୋଟିର ଉର୍ଦ୍ଧ୍ୱ ଓଡ଼ିଶାରେ ଆଜି ତାଙ୍କୁ ଦ୍ୱିତୀୟ କିସ୍ତି ରିଲିଜ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସାଥିରେ ବ୍ରହ୍ମପୁର ପାଇଁ ଆଉ ଗୋଟେ ଭଲ ଖବର ଅଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗେଟ୍ ବଜାର ଫ୍ଲାଏଓଭରକୁ ଶୁଭ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.